ସିଜନରେ ମିଲୁଥିବା ପୁଆଲ ଛତି, ତାର ଗୋଟେ ଅଲଗା ଟେଷ୍ଟ, ଅଲଗା ସ୍ମେଲ୍, ଅଲଗା ସବୁ କିଛି।
ଶିଳ ବଟା ମସଲାରେ ବନାବା ତରକାରୀ। ଆଜି ଗ୍ରାଇଣ୍ଡିଙ୍ଗ କେନ୍ତା ନି କର? ଏଇଟା ରାନୁ ସବୁ ସାମଗ୍ରୀ ବି ରେଡ଼ି କରି ନେଇ ସାରିଲାନ, ଆପଣମାନେ ଦେଖିପାରୁଥିବେ। ସବୁ ତାର ସେଟଅପ୍ ଦେଖିକିରି ମୁଇଁ ଆଶ୍ଚର୍ଯ୍ୟ ହେଇଗଲିନ ଆଜି କାଁ ରେସିପି ବନାବା ବୋଲି। ସବୁ କଞ୍ଚା ମସଲା ମାନେ ମିକ୍ସ କଲା ପରେ ବି କିନି ବହୁତ ସୁନ୍ଦର ବାସ୍ନାଟେ ବି ଆସିଲାନ। ତ ସବୁକେ ଭଲ ଭାବରେ ଟିକେ ଭାଜି ନଉଛି। ଆଉ ବହୁତ ବଢ଼ିଆ ସ୍ପେଶାଲ ରେସିପିଟେ ଆଜି ମୁଇଁ ତୁମର ଲାଗି ବନେଇ ଦେଇଛେଁ, ବୋଲବୁ ଖାଇବାର୍ କେତେ ଖୁସି ହେଇଯିବି।
ଇଆଡ଼େ ମୋର୍ ମା ମାନେ ଭିଡ଼ିଓ କଲିଂରେ ଅଛନ୍, ମୁଇଁ କଥା ହଉଛେ।
ଦେଖଉଛେ।
ଜୟ।
ମୁଇଁ ରାଇନ୍ ଯାଇ ଛତି ତିଅର ବୋଲିକି ଦେଖଉଛେ।
ଅଧା ରଖିଦେଇଥିବ, ଅଧା କରବ। ଏତ୍କି ବି ନାଇଁ, ଅଧା ରଖିଦେଇଥିବ। ହଁ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ ପାଇଁ। ଆଉ ସକାଳୁ ସକାଳୁ ବହୁତ କିଛି କାମ ଧନ୍ଦା ସରି ସାରିଲାନ, ଯେନ୍ତାକି ଘରର ପୂଜା ପୂଜି ଆଉ ସକାଳ ନାସ୍ତା ପାଣି ସବୁ ସରି ସାରିଲାନ, ନାଇଁ ଭିଡ଼ିଓ ବନଉଥିଲି। ବାକି ଏ ଯେନ୍ଟା ଏଇଟା ଛତି ଆଣିକି ରାନୁଟା ଉଠଉଛି ଭିଡ଼ିଓ, ମୁଇଁ ଆକ୍ଚୁଆଲି ସୁଟ୍ ବି ନି କଲି। ତ ଦେଖୁନ୍, ଆଜି ଛତିର ସ୍ପେଶାଲ ରେସିପି ବନବାର ଅଛି ଘରେ। ଆଉ ଏ ବର୍ଷର ପହିଲା ଛତି, ପୁଆଲ ଛତି ଏଇଟା ଆମେ ଖାଇମୁ। ଛତି ତ ବହୁତ ସାରା ଖାଇ ସାରିଲୁନ, ମୌସମୀ ଛତି ତ 12 ମାସ ମିଳୁଛି, ଖାଉଛୁ। ବାକି ଏଇ ବର୍ଷର ମାନେ ସିଜନରେ ମିଲୁଥିବା ପୁଆଲ ଛତି, ତାର ଗୋଟେ ଅଲଗା ଟେଷ୍ଟ, ଅଲଗା ସ୍ମେଲ୍, ଅଲଗା ସବୁ କିଛି ଅଛି। ତ ଫାର୍ଷ୍ଟ ଆଜି ଆମେ ରାନ୍ଧିମୁ ଏଇ ସିଜନର ପୁଆଲ ଛତି। ତ ବହୁତ ହି ଫ୍ରେଶ୍ ଫ୍ରେଶ୍ ପୁଆଲ ଛତି। ଆଉ ଆକ୍ଚୁଆଲି ଆମର ତଲେ ଚେମ୍ବର ଅଛି, ତ ସେ ଭାଇ ଗୋଟେ ବି ନାଇଁ, ତାଙ୍କର ଘରେ ଏଇଟା ଫୁଟସି ଛତି। ତ ସେ ଭାଇ ଏଇଟା ତାଙ୍କର ବାପା କହିଥିଲେ ବୋଲେ ସେ ଆଣିଦେଲେ, ଯେନ୍ତା ସେ ଆଣି ଦେଇଥିଲେ ପରା। ଆଉ ମୁଇଁ ତ ନାଇଁ ଥାଇ, ମୁଇଁ ବାହାର ଆଡ଼େ ଥିଲି, ବାକି ରାନୁ ଏଇଟା ରଖିଥିଲା। ଆଲାକେ କହୁଛି ଏଇଟା ସେ ଭାଇ ଆଣି ଦେଇଥିଲେ ଛତି ବୋଲିକିରି। ତ thank you so much, ବହୁତ ବଢ଼ିଆ ଛତି, ଫ୍ରେଶ୍ ଛତି, ବଢ଼ିଆ ଲାଗ୍ବା ଯାହା ଜଣା ପଡୁଛି ତରକାରୀଟା ବି। ତ ଫାଇନାଲି ଆଜି ଆମ ଘରେ ଏଇ ବର୍ଷର ପହେଲା ସିଜନ ୱାଇଜ୍ ଛତି, ପୁଆଲ ଛତି ଯେନ୍ଟା ବନବା ତରକାରୀ। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେମୁ। ଆଉ ଆଜି ମୁଇଁ ରାନ୍ଧିଛି ଛତି, ରାନୁ।
ଆମେ ତ ଭାବିଲି ତମେ ରାନ୍ଧିଥିଲି, ଗୋଟେ ପ୍ରକାର ମୁଇଁ ରାନ୍ଧୁଥିଲି, ଗୋଟେ ପ୍ରକାର ତମେ ରାନ୍ଧୁଥିଲ।
ରାନ୍ଧୁଥିଲା, ଏଥର ପହେଲା ରେସିପି ତୁଇ ବନାବୁ।
ଟ୍ରାଏ କର୍ମା, ଟ୍ରାଏ କର୍ମା।
କାଣା ରେସିପି ବନାବୁ, କେନ୍ତା କରି ବନାବୁ, ଲୋକ୍ ଭଲ୍ ବଲବେ କି ଆମ ଫ୍ୟାମିଲି ସମସ୍ତେ ଭଲ୍ ବଲବେ କି ସତ ଯାଇଥିଲା।
ଆଜ୍ଞା।
ପହେଲା ଛତିଟା ଯଦି ବର୍ବାଦ ହେଲା, ମତେ ଗାଲି ଦେବେ। ବର୍ବାଦ ତ ନି ହୁଏ, କିନ୍ତୁ ସ୍ପେଶାଲ ବନଲେ ଟିକେ ଭଲ୍ ଲାଗ୍ସି। ତ ସ୍ପେଶାଲ ତୋର ହାତେ ଏଟା ଆଜି ପହେଲା ଦିନ ରାନ୍ଧମା।
ଠିକ୍ ଅଛି।
ହେଲା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ରାନୁର ହାତ ତିଆରି ସ୍ପେଶାଲ ମସରୁମ୍ ତରକାରୀ, ମାନେ ପୁଆଲ ଛତି ତରକାରୀ କେନ୍ତା ବନାମା ରାନୁ, ଆଉ କେନ୍ତା ବନଉଛେ, ସବୁ ଖାଇବାକେ ଦଉଛେ, ସବୁ ଖାଇକେ କାଣା କରୁଛେ, ଯାହା ହଉଛି ଟିକେ ଟିକେ ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରିବି। ଆଉ ମୁଇଁ ସେୟାର କରିଥିବି କାଣା ଯେ ରାନ୍ଧି ଷ୍ଟାର୍ଟ କରିଛି ଭିଡ଼ିଓଟା, ତ ସେୟାର କରିନେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ଖାଲି ଭିଡ଼ିଓ ଦେଖିଲେ ନି ହୁଏ, ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ ବି କରିନଉନ୍। ଆଉ ଚ୍ୟାନେଲ୍ ଯଦି ନୂଆ କରି କିଏ ଜଏନ୍ କରିଛନ୍, ଆଉ ଏବେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଛନ୍, ତାହେଲେ ତ ଡେରି କରି ଫଟାଫଟ ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ବି ବଜେଇ ଯେନ୍ତା କି ବାକି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ, ଏଣ୍ଟରଟେନ୍ ହେବେ, କିଛି ଶିଖିବାକୁ ବି ପାଇବେ, କିଛି ଜାଣିବାକୁ ବି ପାଇବେ। ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରିବେ। ତ ଠିକ୍ ଅଛି ସାର୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ମୁଁ ଛତି ସବୁକେ ବାଛି ରହୁଛେ, ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି। ଫ୍ରେଶ୍ ଫ୍ରେଶ୍ ଛତି, ବାକି ମସ୍ତ ଛତି ପୁରା। ଏକ ନମ୍ବର ଟେଷ୍ଟି ଲାଗଲା। କେଡ଼େ ଛତି ଦେଖ।
ପୁଆଲ ଖରି ଉପରେ ଗୋଟେ ଫୁଟିଥିସି ଯେନ୍ ଛତି ମାନେ, ଦେଖବାର୍ ଲାଗି ସୁନ୍ଦର ଦିଶସି। ମତେ ତ ତୁଲବାର୍ ଲାଗି ଉସତ ଲାଗ୍ସି।
ଥରେ ଆମର ପୁଆଲ ଘର ଥିଲା ବେଲେ ମୁଁ ସେ ଘରେ
ଘରେ ବି ଫୁଟିଥିସି ଯେନ୍ ସୁନ୍ଦର ଦିଶୁଛି।
ତୁଲୁଥିବୁ, ନାଲା ମାନେ ହବା ତୁଲୁଥିବୁ, ଫେର୍ ଧୁଲା ଧୁଲା ମଜା ଆସୁଛି ତୁଲବା।
ପ୍ରାୟ ଘର ବନେଇ ଆଗୁ ପୁଆଲ ଘର ଯାର ଥିଲା।
ସବୁ ସାତ ଘର ମାନେ କରିଦେଲେ ଆଗରୁ ପୁଆଲ ଘର ଥିଲା, ଛତି। ଆମର ତ ଯେନ୍ ଥିଲା ପୁଆଲ ଘର, ମୋର କେତେ ପୁଆଲ ଛତି।
ଆଗ କିଏ ଚାଷ୍ ନି କଲା ବେଲେ ଘର୍ ଛାଇମୁ ବୋଲି ଆଘ ପୁଆଲ ଆନବେ ବେଲେ ସେଟା ଛାଇଥିବୁ ବୋଲେ ସେଥିରେ ବି ଫୁଟି ଯା। ଆମର୍ ଘରେ ତ ଫୁଟିଛି, ସୋର୍ ଅଛି ମୋର୍ ବି। ଠିକ୍ ଅଛି, ବାଛ ତମେ, ମୁଇଁ ଚାଲଲି କାମ କରି।
ରାନୁ ଏବେ ଏଇଟା ତରକାରୀ ଲାଗି ପ୍ରିପାରେସନ୍ କରି ବସଲାନ। ତ ଏଇଟା ମସଲା ବାଟି ହେଇଛି ନାଇଁ ରାନୁ? ହଁ। ଏନା ଫଟାକି ବାହାରିଲି ବୋଲି ଦେଖିଲି ଟିକେ ଡାକ୍ତର ନି। ତ କାଣା କାଣା ଆଣିଛି ମସଲା ବାଟି ଆପଣମାନେ ଦେଖିପାରୁଥିବେ। ଆଉ ରସୁଣ ଆଣିଛି, ସୋରିଷ ଆଣିଛି, ଜିରା ଆଣିଛି। ତ ଏସବୁକେ ଏବେ ବାଟି ନେବା। ଆଉ ଆଜି ଶିଳ ବଟା ମସଲାରେ ବନାବା ତରକାରୀ। ଆଜି ଗ୍ରାଇଣ୍ଡିଙ୍ଗ କେନ୍ତା ନି କର? ଶିଳ ବଟା ଗୋଟେ ମସଲା ଅଲଗା ଟେଷ୍ଟ ନେଇ। ହଁ। ତ ରାନୁ ଆଜି ଶିଳ ବଟା ତରକାରୀ ରାନ୍ଧବା, ମାନେ ଶିଳ ବଟା ମସଲାରେ ତରକାରୀ ରାନ୍ଧବା। ଆଉ ଶିଳ ବଟା ମସଲା ଆକ୍ଚୁଆଲି ଟିକେ ବହୁତ ଟେଷ୍ଟି ବି ଲାଗ୍ସି, ବାସ୍ନା ବି ବହୁତ ବଢ଼ିଆ ଆଏସି। ତ ଏଇଟା ରାନୁ ଆଗ ବାଟି ନଉଛି ମସଲା। ବହୁତ ଦିନ ବି ଆମେ ଶିଳ ବଟା ମସଲାରେ ନି ରାନ୍ଧିନି। ତ ବହୁତ ଦିନ ପରେ ଆଜି ଛତି ତରକାରୀରେ ପଡ଼ବା ଏଇ ମସଲା। ତ ରାନୁ କେନ୍ତା ବନଉଛେ ପୁରା ତରକାରୀ, ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଟିକେ ଟିକେ ଯାହା ବି ହଉଛି ସେୟାର କରିନଉଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଜିରା, ବେସର, ଲେସୁନ ଆଉ କଞ୍ଚା ଲଙ୍କା କେତେ ଭଲ ଭାବରେ ବାଟି ନଉଛି। ତାପରେ କାଣା କାଣା ଦେଇକି ରାନ୍ଧବା, କେନ୍ତା ରାନ୍ଧୁଛେ, ପୁରା ଛତିର ରେସିପି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେ। ମୁଇଁ ଯେତେ ଥର ବି ରାନ୍ଧିଲି ନ ରାନୁ ଖାଲି ମସଲା ଦେଇକି ରାନ୍ଧସିନି। ଆଜି ଟିକେ ସୋରିଷ ବଟା ଟିକେ ନଉଛୁ ଅଧିକା ବୋଲେ କାଣା ସ୍ପେଶାଲ ବନଉଛୁ ଯେ ମୋର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ଫ୍ରେଣ୍ଡ। ରାନୁ ମସଲା ବାଟି ଆନୁଛେ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଇଆଡ଼େ ଏଇଟା ରାନୁ ସବୁ ସାମଗ୍ରୀ ବି ରେଡ଼ି କରି ନେଇ ସାରିଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ଏଇଟା ପୁଆଲ ଛତି ଯେନ୍ଟାକି ମୁଇଁ ବାଛି ଦେଇଥିଲି, ସେଟା ହଳଦୀ ପାଣିରେ ପକେଇକି ଦୁଇଥର ଧୋଇକିରି ଏଇଟା ଫେନ୍ ରଖିଛି ଭଲ ପାଣିରେ ପକେଇକିରି। ତ ଇଆଡ଼େ ଏଇଟା ଦେଖିପାରୁଥିବେ, ଆଲୁ କାଟିକିରି ରଖିଛି, ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି, ତା ସାଙ୍ଗେ କଞ୍ଚା ଲଙ୍କାକେ ଚିରିକି ରଖିଛି, ଆଉ ଇଆଡ଼େ ରସୁଣକେ ଚୁପିକିରି ରଖିଛି। ତା ସାଙ୍ଗେ ଏବେ ଯେନ୍ ନେଲା ମାନେ ମସଲା ଯେନ୍ ବାଟି ନେଲା, ତ ସେ ମସଲା ବଟା ବି ବାଟିକିରି ଆଣିକି ରଖି ସାରିଲାନ। ଇଆଡ଼େ ରଖିଛେ ଲୁଣ, ଆଉ ଇଆଡ଼େ ଏଇଟା ମସଲା ଗୁଣ୍ଡ ମାନେ ଅଛି। ତ ପୁରା ସେଟଅପ୍ ରେଡ଼ି କରି ନେଇ ସାରିଲାନ। ତ ରାନୁ ରାନ୍ଧୁଛେ, କେନ୍ ପ୍ରୋସେସ୍ରେ ରାନ୍ଧବା କାଣା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତାର ପ୍ରିପାରେସନ୍ ଦେଖିକି ତ ଲାଗୁଛି କିଛି ଗୋଟେ ତ ସ୍ପେଶାଲ ପୁରା ମସ୍ତ ରେସିପିଟେ ବନଉଛେ। ତ କାଣା ରେସିପି ବନଉଛେ, କେନ୍ତା ବନଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଆମର ମହାରାନୀ ଆସିଗଲା କିଚେନ୍କେ। ବାରେ କାଁ ପାଗ ବନାବା ରାନୁ, ଖାଲି ମୁଇଁ ଦେଖୁଛେଁ। ସବୁ ତାର ସେଟଅପ୍ ଦେଖିକିରି ମୁଇଁ ଆଶ୍ଚର୍ଯ୍ୟ ହେଇଗଲି ଆଜି କାଁ ରେସିପି ବନାବା ବୋଲି। ଏବେ ଚିପି ଚିପି ସବୁ ଗୋଟେ ଜାଗାଟେ ଆଣିଛି, ସେତିକି ବୋଧେ ଧରି ଆନବା। ଦେଖୁନ୍ କାଁ କାଁ କରୁଛେ, ଆପଣମାନେ ବି ଦେଖୁନ୍ ଜାଣିବେ। ଅଲରେଡ଼ି ରାନୁ ସେଟାକେ ଦୁଇଥର ଧୋଇ ସାରିଥିଲା ନା, ଏଇଟା 3 ନମ୍ବର ଥର ଧୋଇକିରି ଚିପି ଚିପି ବାହାର କରୁଛି। ଆଉ ହଳଦୀ ପାଣିରେ ଏଇଟା ପକେଇକି ରଖିଥିଲା। ତ ପୁରା ଶୁଖା କରି ସବୁକେ ଚିପୁଡ଼ି ନେଲାନ, ଦେଖିପାରୁଥିବେ। ଏବେ କାଣା କାଣା କରବୁ? ଏବେ ସବୁ ଯେନ୍ କାଟି ଧରଲାନ, କାଣା କରୁଛି ଦେଖ, କଞ୍ଚା ପିଆଜ ଦେଇଦେଲାନ। ଏବେ ଛତିରେ ଏକା ଡାଇରେକ୍ଟ ରୁକିଦେଲାନ। ଆପଣମାନେ ଦେଖିପାରୁଥିବେ, କଷାକୁଷି ଆଜି କିଛି ନି ହୁଏ ବୋଧେ, ଆଜି କିଛି ଗୋଟେ ସ୍ପେଶାଲ କରବା। ଆଲୁ ବି ଦେଇଦେଲାନ ସେଥିରେ। ଆପଣମାନେ ଦେଖୁଥାନ୍ ସେ କାଣା ବନଉଛି, କେନ୍ତା ବନଉଛି ଯେ। ଆଉ ବହୁତ କମ୍ ତେଲ ମସଲାରେ ବନାବା, କିନ୍ତୁ ବହୁତ ହି ଟେଷ୍ଟି ରେସିପିଟେ ବନବା ଯାହା ଲାଗୁଛି। ତ ଆପଣମାନେ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଦେଖୁନ୍, ଏବେ ଟମାଟୋ ବି ଦେଇଦେଲା। ଖାଲି ରସୁଣ ଆଉ କଞ୍ଚା ଲଙ୍କାକେ ରଖଲା, ସେ କାଣା କରବା ଯେ। ଆଉ ସେଥିରେ ଯେନ୍ ବେସର ଆଉ ଜିରା ଆଉ ରସୁଣ ଯେନ୍ ବାଟିଥିଲା, କଞ୍ଚା ଲଙ୍କା ଗୋଟେ ସବୁକେ ରୁକିଦେଲାନ। ବହୁତ ହି ସହଜ ଆଉ ସିମ୍ପଲ୍ ତରିକାରେ ରାନୁ ଆଜିର ରେସିପିଟା ବନଉଛେ ପୁଆଲ ଛତିର। ଆଉ ମୁଇଁ ଆକ୍ଚୁଆଲି କେବେ ବି ଏନ୍ତା କରି ନି ବନେଇଥାଇ ତାଲି, ରାନୁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେ। ସେଥିରେ ଦେଖୁନ୍ ଦେଇଦେଲା ରାଗ ଲଙ୍କା ଗୁଣ୍ଡ ଟିକେ, ହଳଦୀ ପାଉଡ଼ର, ଯେନ୍ତା ଲାଗ୍ବା ସେନ୍ତା ପରିମାଣରେ ସବୁ ଦେଇ ନଉଛେ। ଆଉ ଗୋଟେ ଦେଖୁନ୍ ଗରମ ମସଲା ଟିକେ ଦେଇ ଦଉଛି, ଜୟଗୁରୁ ମସଲା ଯେନ୍ଟାକି। ତ ଗୋଲମରିଚ ଗୁଣ୍ଡ ଏବେ ଦେଇଦେଲା ଏଇଟା ରାନୁ। ଏବେ ଦେଖୁନ୍ ଏଇଟା ଦେଇଦେଉଛି ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଯେନ୍ଟାକି କଲର୍ ବହୁତ ବଢ଼ିଆ ଆସିବା। ଏବେ ସ୍ୱାଦ ଅନୁସାରେ ଲୁଣ ଲଗେଇ ନେବା। ଏବେ କିଛି କସ୍ତୁରୀ ମେଥି ପତ୍ର ବି ଦେଇ ଦଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ସ୍ମେଲ୍ ଆସିବାର ଲାଗି। ବା ଗଛ ଭାଙ୍ଗି ଆଣିଛୁ ଘେରି। ଏବେ ଦେଖିପାରୁଥିବେ ଭୁର୍ସୁଙ୍ଗ ପତ୍ର ବି କିଛି ଛିଡ଼ାଲାନ, ତ ସେଥିରେ କଞ୍ଚା ଭୁର୍ସୁଙ୍ଗ ପତ୍ର ବି ଟିକେ ଦେଇଦଉଛି। ଏବେ ସବୁକେ ମିକ୍ସ କରିନେବା। ଖାସି ପକାଲାନ ରାନୁ, ସବୁ ଗୁଣ୍ଡ ମସଲା ମାନେ ଦେଇଦେଲା କି ବହୁତ ବଢ଼ିଆ ବାସ୍ନାଟେ ଆସିଲାନ। ତ ତରକାରୀ ଫାଇନାଲ୍ ବନେଇଲେ କେନ୍ତା ଲାଗ୍ବା ଆପଣମାନେ ଭାବି ପାରୁଥିବେ। ସବୁ ଜିନିଷକେ ରାନୁ ଏବେ ହାତରେ ପୁରା ମିକ୍ସ। ଆକ୍ଚୁଆଲି ଫ୍ରେଣ୍ଡ, ସବୁ କଞ୍ଚା ମସଲା ମାନେ ମିକ୍ସ କଲା ପରେ ବି କିନି ବହୁତ ସୁନ୍ଦର ବାସ୍ନାଟେ ବି ଆସିଲାନ।
ଆପଣମାନେ ବି ଥରେ ଏଇ ରେସିପି ଟ୍ରାଏ କରିବେ, ଦେଖିବେ। ଆଉ ଯେତେବେଲେ ବନଉଥିବେ ସେତେବେଲେ ଏକା ବାସ୍ନାଟା ମାନେ ବହୁତ ବଢ଼ିଆ ବାସ୍ନାଟେ ଆସି ବସୁଛି। ବହୁତ ବଢ଼ିଆ କରି ରାନୁ ଏବେ ସାନି ନେଲାନ ପୁରା ସବୁ ଛତି ଆଉ ମସଲାକେ।
ସୋରିଷ ତେଲ ଟିକେ ଦିଅ ତ।
ଏ ଧର, ବାହାର କରୁଛୁ ଯେ କେତେ ଲାଗ୍ବା ଯେ। ଏବେ ସୋରିଷ ତେଲ ବି ଦେଇ ଦଉଛି, 3ରୁ 4 ଚାମଚ ହେବା। 2 ଚାମଚ ବୋଲଛି, 3 ଚାମଚ ରୁପଲାନ ବାକି। ଆପଣମାନେ ବି ଟିକେ ଜ୍ୟାଦା ସୋରିଷ ତେଲ ନେବେ। ଆଉ ସୋରିଷ ତେଲଟା ଆକ୍ଚୁଆଲି ଟିକେ ନନଭେଜ୍ ହେଲା କି ଏନ୍ତା ଛତି ମସରୁମ୍ ହେଲେ ଟିକେ ନେଲା କିନି ବହୁତ ବଢ଼ିଆ ବାସ୍ନା ଆସେ, ଭଲ ଲାଗ୍ସି। ତ ରାନୁ ସେଥିରେ ସୋରିଷ ତେଲ ଦେଇଦେଲା ଆଉ ଫିର୍ ଭଲ ଭାବରେ ମିକ୍ସ କରି ନେଉଛି। ଏତେବେଳେ ତ ବହୁତ ବଢ଼ିଆ ବାସ୍ନାରେ ସତେ ଫ୍ରେଣ୍ଡ, ଠକବାନି। ଆପଣ ଯେତେବେଳେ ବନାବେ ରେସିପି ଦେଖିବେ, ମୋତେ କମେଣ୍ଟ କରିକି ଜଣାବେ ବି କେନ୍ତା ଲାଗୁଥିଲା। ମାନେ ବନାଲା ବେଲୁ ହିଁ ମାନେ ଖୁସ୍ ଖୁସ୍ ଲାଗୁଛେ। ବହୁତ ବଢ଼ିଆ ସୁନ୍ଦର ରେସିପିଟେ ବନବା। ଆଉ ଦେଖୁନ୍, ଭିଡ଼ିଓକେ ଆଗକେ ଆଗକେ କଣ୍ଟିନ୍ୟୁ କରିଥାନ୍, ରାନୁ କେନ୍ତା ପୁରା ପ୍ରୋସେସ୍ରେ ବନଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏବେ ଗ୍ୟାସ୍ ଅନ୍ କରିଦେଲା ରାନୁ ଆଉ ବସେଇଦେଲାନ ଏବେ ପାତଲି। ତ ଆଜି ବୋଧେ ଯାହା ହେଲା ହାଣ୍ଡି ପାତଲିରେ ବୋଧେ ସବୁ ଯେତେ ରନ୍ଧା ବଢ଼ା ତାର ଚାଲବା। ତ ଏବେ ଦେଇ ଦଉଛେ ସେଟା ସୋରିଷ ତେଲ, ଦେଖିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ରାନୁ ସେଥିରେ ଦେଲା ସୋରିଷ ତେଲ। ଆଉ ଆଜି ହାଣ୍ଡିରେ ରାନ୍ଧବା ଥିଲା, ତାହେଲେ କି ପ୍ରୋସେସ୍ ରାନୁ କରୁଛି। ତ ଆପଣମାନେ ଦେଖୁଥାଉନ୍ କେନ୍ତା ବନୁଛି ହାଣ୍ଡି ଛତୁ ଯେ। ଆଉ ହାଣ୍ଡି ମଟନ୍ ହାଣ୍ଡି, ଚିକେନ୍ ହାଣ୍ଡିର ସବୁ ତ ଆପଣମାନେ ଖାଇଥିବେ, କିନ୍ତୁ ହାଣ୍ଡି ଛତୁ ଏଇଟା ରାନୁ ଫାର୍ଷ୍ଟ ଟାଇମ୍ ବନଉଛେ। ମୁଇଁ କେବେ ନି ଖାଇଥିବି, ଆମ ଘରେ ଏଇଟା ଫାର୍ଷ୍ଟ ବନୁଛି। ତ ଦେଖମା ରାନୁ ପୁରା ପ୍ରୋସେସ୍ରେ ବନଉଛେ, ଆପଣମାନେ ବି ଦେଖୁନ୍, ମୁଇଁ ବି ଦେଖୁଛେ।
ଛତିର ତ ପର୍ଜନାରେ ନି ପଡ଼ିଲେ ଭଲ୍
ଭଲ ନି ଲାଗେ। ତ ସେଥିରେ ସୋରିଷ ତେଲ ଦେଇଦେଲା, ତାପରେ ଦେଖୁନ୍ ସେଥିରେ ପରଝନାର ଲାଗି ସୋରିଷ ଦେଇଦେଲା। ଆଉ ଛତୁକେ ତ ହେନ୍ତି ବି ତେଲ ସୋରିଷ ଦେଇକିରି ଭାଜି ଦେଲେ ବି, ରସୁଣ ଟିକେ ଦେଇକିରି ବହୁତ ବଢ଼ିଆ ଲାଗ୍ସି। ବାକି ରାନୁ ଏତେ ପ୍ରୋସେସ୍ କଲାନ ମାନେ ଆପଣମାନେ ଭାବି ପାରୁଥିବେ ଛତୁ ତରକାରୀ କେନ୍ତା ବନବା ଯେ। ଏବେ ଦେଖୁନ୍, ଏଟା ସୋରିଷ ଦେଇଦେଲା। ସୋରିଷ ଦେଲା ପରେ ଫୁଟିଯିବା ସୋରିଷ, ତ ସେତେବେଳେ ଟିକେ ଢାପି ଦଉଛେ ରାନୁ, ସବୁଆଡ଼େ ନହେଲେ ଛିଚିଡ଼ିକିରି ପଲାବା ବୋଲି।
ଏଇଟା ଦୁଃଖ କିଚେନ୍ ସଫା କରୁଛେ।
ତ ସେଥିରେ ତାପରେ ଦେଖୁନ୍ ଦେଇଦେଲା ରସୁଣ, ଯେନ୍ ଛେଚିକି ରଖିଥିଲା ରସୁଣ। ଏବେ ସେଟା ଭାଜି ହେଇଗଲା, ସେଥିରେ ଦେଇଦେଲା ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ରଟା ଆମର ଦେହ ଲାଗି ବହୁତ ଭଲ୍, ଖାଇବାର କଥା ବି। ଆଉ ବାଲ ଲାଗି ବି ବହୁତ ଭଲ୍, ତା ସାଙ୍ଗେ ଆମର ଶରୀର ଲାଗି ବହୁତ ଭଲ୍। ତ ଏଇଟା ଟିକେ ଜାଦା ଭୃସୁଙ୍ଗ ପତ୍ର ୟୁଜ୍ କରୁଛେ ରାନୁ। ସେଥିରେ ଦେଇଦେଲା କଞ୍ଚା ଲଙ୍କା ବି ଯେନ୍ ଚିରିକି ରଖିଥିଲା। ତ ସବୁକେ ଭଲ ଭାବରେ ଟିକେ ଭାଜି ନେଉଛି। ଇଏ ପରେ ଲଙ୍କା ଫୁଟୁଛି। ଏବେ ଦେଖୁନ୍ ପରଝନା ରେଡ଼ି ହେଇଗଲା, ବହୁତ ସୁନ୍ଦର ପରଝନା ଦେଇଦେଲା ରାନୁ। ଏବେ ଯେନ୍ ବନେଇକି ରଖିଥିଲା ସବୁକେ, ଯେନ୍ ମିକ୍ସ କରିକି ରଖିଥିଲା ଛତୁ, ଆଲୁ, ସବୁ ଜିନିଷକୁ ଆଡ଼୍ କରି ନେଉଛି ପାତଲିରେ। ପରଝନା ଦେଇଦେଲା। ପରଝନା ଦେଇ ସାରିଲା ପରେ ସବୁ ଜିନିଷ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା, ସବୁ ଜିନିଷକେ ଯେନ୍ ଛାନିକି ରଖିଥିଲା, ଛତୁ, ଆଳୁ, ମସଲା ସବୁ ଯେତେ ଦେଇଦେଲା। ଏବେ ଦେଖୁନ୍ ରାନୁ, ଏଟା ଯେହେତୁ ପାତଲିରେ ରନ୍ଧା ହଉଛି, ତ ପାତଲିଟା ବହୁତ ଗରମ ହେଇଛି, ତ ସେଥିଲାଗି ରାନୁ କାଗଜ ପିନ୍ଧୁଛି। ଆଉ ପାତଲି ମାନେ ପାତଲି ହାଣ୍ଡିରେ ରାନ୍ଧିଲେ କିନି କାଗଜ ଚିମଟା ହିଁ ଦରକାର ପଡ଼୍ସି, ଲୁହାର ଜିନିଷ ହେଲା ତ ଭାଙ୍ଗିଯିବା। ତ ସେଥିଲାଗି କାଗଜ ଚିମଟା ଟିକେ ଆମର ରାନୁ ଏଇଟା ବନେଇଛେ। ଆଉ ଦେଖୁନ୍ ଭଲ ଭାବରେ ତାପରେ ମିକ୍ସ କରି ନଉଛେ, ଯେନ୍ ବଳଧନାଟା ମାରିଥିଲା ଆଉ ତା ସାଙ୍ଗେ ଆଲୁ ଆଉ ଛତୁକେ ଯେନ୍ ଛାନିକି ରଖିଥିଲା ସବୁ ଲଗେଇକି ଭଲ ଭାବରେ ମିକ୍ସ କରିକି କଷି ନଉଛେ ଟିକେ। ଏବେ ଦେଖୁନ୍ ଢାଙ୍କୁଣୀ ହଁ, ତ ଏବେ ଢାଙ୍କୁଣୀ ଲଗେଇ ଦଉଛେ, 5-6 ମିନିଟ୍ ଛାଡ଼ିଦେବା ସେଟାକେ।
5ରୁ 6 ମିନିଟ୍ ଯାକ ଖାପିଦେମା।
ତ ଦେଖମା କେନ୍ତା ବନୁଛେ କାଣା ଯେ, ତାପରେ ଆର୍ ନେକ୍ସଟ ପ୍ରୋସେସ୍ କାଣା କରୁଛେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍।
A few moments later.
ଏବେ ହେବାନ ଗାରେ।
ପୁରା ରେଡ଼ି।
ରାନୁ ତିନି ଚାରି ଥର ତାର ଭିତରେ ଘାଣ୍ଟି ବି ସାରିଲାନ। ଏବେ ଦେଖମା ଫାଇନାଲ୍ ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଦେଖିପାରୁଥିବେ ଫୁଟୁଛେ କେତେ ବଢ଼ିଆ, କି ବାସ୍ନା, ଓହୋ ହୋ। ଆପଣମାନେ ଏଇଟା ଘରେ ନି ବନାବାର ତ ବିଲିଭ୍ ନି କରନ୍ କେନ୍ତା ବାସ୍ନା ଆସୁଛି କାଣା ଯେ, ବହୁତ ହି ସୁନ୍ଦର ବାସ୍ନା ଆସୁଛି ଫ୍ରେଣ୍ଡ। ଆଉ ଦେଖିପାରୁଥିବେ ତରକାରୀ କେନ୍ତା ଦେଖାଯାଉଛି ଯେ, ଆଲୁ ମାନେ ବି ମସ୍ତ ସିଝିଗଲାନ। ଆଉ ଛତି ବେସର ମସଲା ତ ହାଣ୍ଡି ଛତୁ ଯାହା ବି ଆପଣମାନେ କହିପାରିବେ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ବାସ୍ନାଟେ ବି ଆସୁଛି। ଆଉ ରାନୁ ଏବେ ଫାଇନାଲି ବନେଇଦେଲା ଗୋଟେ ନ୍ୟୁ ରେସିପି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ସିଆଡ଼େ ସେଟା ଶାଗ ବି ଖଟି ଦେଲାନ ତାର ଭିତରେ। ତ ଏବେ ରେଡ଼ି ହେଇଗଲା ଛତୁ ତରକାରୀ। ଆଉ ସମସ୍ତଙ୍କୁ ଖାଇବାର୍କେ ଦେଇକି ସମସ୍ତଙ୍କୁ ପଚରାମା, ତାର ରିଭ୍ୟୁ ନେମା, କେନ୍ତା ବନିଛେ, ସମସ୍ତେ ଖାଇକିରି କାଣା କହୁଛନ୍ ହାଣ୍ଡି ଛତୁକେ। ଆପଣମାନେ ବି ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁଥୁନ୍। ଆଉ ଖାସ୍ କରି ମୋର୍ ହଜବେଣ୍ଡ ଆଉ ମୋର୍ ଭାଇ ଏବେ ଖାଇ ବସବେ, ତ ସେମାନେ କାଣା କହୁଛନ୍ ଶୁଣମା। ଲାଷ୍ଟ ପ୍ରୋସେସ୍ ଅଛି ତାହେଲେ ବାକି ଦେଖୁଛି ତେଲ ଦେଖିପାରୁଥିବେ। ଆଉ ଇଆଡ଼େ ଧନିଆ ପତ୍ର ଏବେ ଟିକେ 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 କାଟିକି ଏଥିରେ ଟିକେ ଦେଇଦେବା। ଆଉ ଧନିଆ ଫ୍ଲେଭର ବାସ୍ନା ବି ବହୁତ ବଢ଼ିଆ ହେଇଛି। ତ ଏବେ ଧନିଆ ପତ୍ର ଏଥିରେ ଦେଇଦେଲେ ଛତୁ ତରକାରୀ ଚନ୍ଦ ଚନ୍ଦ ଲାଗିଯିବ ଦେଖିବା। ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗୁଛି ଛତୁ ତରକାରୀ ଆଜିର। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ସମସ୍ତେ ଖାଇଲା ପରେ କାଣା କହୁଛନ୍ ଶୁଣବାର୍ ଲାଗି ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, କାଣା କାଣା କହୁଛନ୍ କାଣା ଜାଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଛତୁ ତରକାରୀ। ତ ଦେଖିପାରୁଥିବେ, ଫାଇନାଲି ରାନୁ ବନେଇଦେଲା ହାଣ୍ଡି ଛତୁ। ଚାଲୁନ୍ ଏବେ ସମସ୍ତଙ୍କୁ ଖାଇବାର୍କେ ଦେମା। ଖାଇବାର ସମୟ ବି ହେଇଗଲାନ ଆଉ ରନ୍ଧାବଢ଼ା ବି ଆମର ସରିଗଲାନ। ତ ଆଜି ଫାଇନାଲରେ କାଣା କାଣା ବନିଛେ ସବୁ ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେ। ହଁ, ଡାକ ବାବୁକେ ଡାକ, ଖାଇ ବସବ ନବି। ଏବେ ରାନୁ ଏଇଟା ବାଢ଼ି ବସଲାନ, ଦେଖିପାରୁଥିବେ ସମସ୍ତଙ୍କ ଲାଗି। ଆଉ ବାଢ଼ିଲା ବେଲେ ବି ଦେଖିପାରୁଥିବେ କେନ୍ତା କଲରଫୁଲ୍ ଲାଗୁଛେ ଆଉ କେତେ ସୁନ୍ଦର ଲାଗୁଛି ଯେ। ବହୁତ ବଢ଼ିଆ ରେସିପିଟେ ଆଜି ରାନୁ ଟ୍ରାଏ କଲା। ତାର ଉପରେ ଫେନ୍ ଟିକେ ଗାର୍ନିସିଂର ଲାଗି ଦେଇ ଦଉଛେ ରାନୁ ଏଇଟା ଧନିଆ ପତ୍ର, ତାର ଜୁଇଁକି ଇମ୍ପ୍ରେସ୍ କରବାର ଅଛି ବୋଧେ ଆଜି। ଆଉ ବହୁତ ବଢ଼ିଆ ସ୍ପେଶାଲ ରେସିପିଟେ ଆଜି ମୁଇଁ ତୁମ ଲାଗି ବନେଇ ଦେଇଛେ ବୋଲବୁ, ଖାଇବାର୍କେ ଦେଇଦେବୁ, ଖୁସି ହେଇଯିବି। ତ ଚାଲ ନେଇ ସେନ୍କେ ନେଇଯାଉଁ ଖାଇଲା ନିକେ ସମସ୍ତଙ୍କ ଲାଗି ବାଢ଼ମା।
ଭିଡ଼ିଓ କଲିଂ କରିକି ଚୋରଉଛୁ କାଁ ବୋଲୁଛେ ମାକେ।
ମା ତ ବଇଛନ୍ ଗୋଡ଼ ହାତ ଲମେଇ କରି। ଇଆଡ଼େ ମୋର୍ ମା ମାନେ ଭିଡ଼ିଓ କଲିଂରେ ଅଛନ୍, ମୁଇଁ କଥା ହଉଛେ।
ଦେଖଉଛେ।
ଜୟ।
ମୁଇଁ ରାଇ ଚାଇ ଛତି ତିଅନ ବୋଲିକି ଦେଖଉଛେ।
ଜୟ, କେନ୍ତା ଲାଗୁଛି ଛତି ତିଅନ୍?
କହ କହ, ରିଭ୍ୟୁ କହ। ସେ ରାନ୍ଧୁଛି ମୋର୍ ଜୋଇଁ, ଖାଲି ଖାଇବେ କାଣା କହିବେ ବୋଲି କେନ୍ତା ଲାଗୁଛି ଟିକେ କହିଦିଅ।
ତମେ କାଣା ମାଟି ହାଣ୍ଡିର ମଟନ୍ ଚିକେନ୍ ଖାଇଥିବ ଏକା, ଛତି ଖାଇବା ଖାଇଛ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧିଛେ, ଖ।
ଭଲ ଲାଗୁଛି।
ବାକି ଛତି ଖାଏନି, ପୁଆଲ ଛତି ଖାଏସି।
ଆଁ?
ଗ୍ୟାସରେ।
ଗ୍ୟାସରେ।
ବର୍ଷା ହଉଛି ନା?
ବର୍ଷା ହଉଛେ, କାଠ କାଇଁ ପାଇଲୁ ଟାଉନ ଜାଗାରେ? ଗଲି ଗାଁରେ ହେଇଥିଲା ଥାକ ମରା ହେଇଥିସି।
ନାଇଁ, କାଠ ବାଟ ମିଳିଯିବା, ଜାଗା କାଇଁ ପାଇବୁ ରାନ୍ଧିବୁ ଯେ ଚୁଇ ରାନ୍ଧିକିରି ଘରେ।
ବାବୁ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଏକ ନମ୍ବର ଲାଗୁଛି।
ଗିନା ସାଫ।
ଗିନା ସାଫ, ସାଫ ଥାଲି ବି ସାଫ ହେଇଯିବା ପୁରା। ବହୁତ ଟେଷ୍ଟି ଲାଗୁଛି ସତା।
ମା ଗା ବଲ, ଏ କାଇଁ ଗଲୁ? ମା ଗା ବଲ ତ। ଓ ଆର୍ କେ ମା ବଲ ତ ଧନ ମା। ଏ କହ ବୋ, କହ ଧନ, ମା ଗା ବଲ ମା।
ଓ ବା।
ମାମୁ ଗା ବଲ, ମାମୁ।
ମାମୁ ବି ଅଛନ୍ ବେଟା ନା, ମାମୁ ବୋଲ ଦେ।
ଆ ଦେଖ, ମାମୁ କେ ଦେ।
ଡାକି ଦେ, ମାମୁ ବୋଲ ଦେ।
ମାମୁ ବଲ। ମାମୁ ଅଛି କି ନି? ମାମୁ ବଲ ତ ନା। ମା ଗା ବଲ ମତେ, ମା ଗା ବଲ, ତାପରେ ଫୋନ୍ ରଖମି। ମା, ମା ବଲ ଲୋ। ଇବ ଇବ ଇ ବୁଲି ଇ ବୁଲି।